ନମସ୍କାର, ମୁଁ ଡକ୍ଟର ଶ୍ରୀମତୀ ସୁଚେତା ରାଉତ, ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଶିଳାଶ୍ରୀର ସମ୍ପାଦିକା ଶ୍ରୀମତୀ ବାସନ୍ତୀ ଦାସଙ୍କୁ ଧନ୍ୟବାଦ ଜଣେଇବି ତାଙ୍କର ଏ ପ୍ରୟାସ ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମିନି ଗଳ୍ପ ପାଠ କରିବି। ତାର ଶୀର୍ଷକ ହେଉଛି ଚୌକି। ରଘୁ ସେକ୍ରେଟାରୀ ସମୀର ବାବୁଙ୍କ ପିଅନ। ବାବୁଙ୍କ ଡାକରାକୁ ଅପେକ୍ଷା କରି ସେ ବାହାରେ ଥାଏ। ଯେତେବେଳେ ବାବୁ ଘଣ୍ଟି ଟିପନ୍ତି, ସେ ସଙ୍ଗେ ସଙ୍ଗେ ହାଜର ହୋଇଯାଏ। ସବୁ କାମରେ ତତ୍ପର। ଯେଉଁମାନେ କୌଣସି କାମରେ ଆସନ୍ତି, ସେମାନଙ୍କୁ କିପରି ଶୀଘ୍ର ଶୀଘ୍ର ବାବୁଙ୍କୁ ଦେଖା କରାଇ ଦେଇପାରିବ, ସେଥିପାଇଁ ସେ ଚେଷ୍ଟା କରିଥାଏ। ଅଫିସରେ ବାହାରେ ସମସ୍ତେ ରଘୁକୁ ଭଲ ପାଆନ୍ତି। ମା ଦେହ ଖରାପ ପାଇଁ 2 ଦିନ ଛୁଟି ନେଇ ଗାଁକୁ ଯାଇଥିଲା। ତା ପରଦିନ ଫେରିଲା ବେଳକୁ ଟ୍ରେନ୍ ବିଳମ୍ବ ହେବାରୁ ଅଫିସ ଯାଇପାରିଲାନି। ଅଫିସରେ ଯେଉଁଦିନ ପହଞ୍ଚିଲା, ସେଦିନ ସମୀର ବାବୁ କାହିଁକି ଗୋଟିଏ ଦିନ ଅଧିକ ରହିଲା, ସେଥିପାଇଁ ଚାକିରିରୁ ବରଖାସ୍ତ କରିଦେଲେ। ଆଜି ରଘୁ ମନ୍ତ୍ରୀ। ଦିନେ ବିଭାଗୀୟ କାମରେ ସେ ସମୀର ବାବୁଙ୍କୁ ଡକାଇଥାନ୍ତି। ସମୀର ବାବୁ ରଘୁ ପ୍ରତି କରିଥିବା ଅନ୍ୟାୟ ଯୋଗୁଁ ମନ୍ତ୍ରୀଙ୍କ ପ୍ରକୋଷ୍ଠ ରୁମରେ ପଶିବାକୁ ଡରୁଥାନ୍ତି। ରଘୁବାବୁ ଭିତରୁ ଉଠି ଆସି ତାଙ୍କ ହାତ ଧରି କହିଲେ, "ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଛି।" ସମୀର ବାବୁ ପୂର୍ବରୁ କରିଥିବା ଅନ୍ୟାୟ ପାଇଁ ମନେ ମନେ ଲଜ୍ଜିତ ହେଉଥିଲେ। ଏହି ସମୟରେ ମନ୍ତ୍ରୀ କହିଲେ, "ସମୀର ବାବୁ, ଏ ଚୌକି କିଛି ଦିନର। ତାପରେ ମୁଁ ଆଉ ମନ୍ତ୍ରୀ ନଥିବି। ଚୌକିରେ ବସିଥିବା ତକ ମୋର ପଦବୀର ଅଧିକାର ଥିବ, ତାପରେ ନଥିବ। ସେଥିପାଇଁ ମୁଁ କାହିଁକି କାହା ପ୍ରତି ଅନ୍ୟାୟ କରିବି? ଆମଠାରୁ ଆପଣଙ୍କ ଚୌକି ଟିକେ ଅଧିକ ଦିନର, ତା ମଧ୍ୟ ଚିରସ୍ଥାୟୀ ନୁହେଁ। ସେଥିପାଇଁ ଚୌକିର ଅମର୍ଯ୍ୟାଦା ଆଉ କେବେ କରିବେ ନାହିଁ। ଏତିକି ମୋର ଅନୁରୋଧ।"